ଜୟ ମୋ କଳା କହ୍ନେଇ। ଥମ୍ବନେଲରୁ ଜାଣିପାରିଥିବେ ଆଜିର ଭିଡ଼ିଓରେ କ'ଣ ଅଛି। ତ ବ୍ଲାଉଜର ମାପଟି ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ସେଇଠୁ ଦେଖିନେବେ। ବ୍ଲାଉଜର ଲମ୍ବ 12 ଅଧେ ଥିଲା, ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, 13 ଅଧେ କରିଛି। ପ୍ରଥମେ ବ୍ୟାକ୍ ସାଇଡ଼୍ କାଟିବା। ଦେଖନ୍ତୁ, ଏଇଠି କାନ୍ଧର ମାପ ନେଇଯାଉଛି 5 ଇଞ୍ଚ। ତଳକୁ ଗୋଟେ ପୁଣି ସେମିତି 5 ଇଞ୍ଚରେ ଦାଗ ଦେଇଦେଉଛି। ଦୁଇଟା ଦାଗକୁ ଟଚ୍ କରି ସିଧା ଗାର ନେଇଗଲି। ସେଇ ଗାରରେ 6 ଇଞ୍ଚର ଗୋଟେ ମାର୍କ ଦେଲି। 6 ଇଞ୍ଚ ଯେଉଁଠି ହେଲା, ସେଠି ଗୋଟେ ମୁଁ ଗାର ଆଗକୁ ନେଲି। ତ ଛାତିଟା ଚାରି ଭାଗରୁ ଗୋଟେ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା। ଏଠି ଅଣ୍ଟା ବି ସେମିତି ଚାରି ଭାଗରୁ ଗୋଟେ ଭାଗ ପ୍ଲସ୍ 1 ଇଞ୍ଚ, ତାପରେ ପୁଣି 2 ଇଞ୍ଚ ଏକ୍ସଟ୍ରା। ତ ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ ମୁଁ ଚଟାପଟ ଟିକେ ଦେଖେଇ ଦେଉଛି, କାହିଁକି ନା ବ୍ୟାକ୍ ସାଇଡ଼୍ର ଭିଡ଼ିଓ ମୁଁ ଆଗରୁ ବହୁତ ସାରା ଛାଡ଼ିଛି। ତ ଏଠି କାଖ ପାଖରେ ଗୋଟେ 1.5 ଇଞ୍ଚ ନେଇକି ମୁଁ ଗୋଲେଇ ସେପ୍ କରିନେଲି। ଏଠି ଗୋଟେ 4 ଇଞ୍ଚର କପଡ଼ା ରଖୁଛି। ତ ଆଗକୁ ଗୋଟେ 2.5 ଇଞ୍ଚର ଦାଗ ଦେଲି। ଗଳା ପାଖରେ ଏଠି 1 3 ପା ଦାଗ ଦେଇକି ସିଧା ଏମିତି ବକ୍ସ କରିନେଲି। ସେଇ ବକ୍ସ ଭିତରେ ମୁଁ ଗୋଲେଇ ସେପ୍ କରିନେବି। ଯଦି ଏମିତି ମୋ ପ୍ରୋସେସ୍ରେ ବ୍ଲାଉଜ୍ କାଟୁଛନ୍ତି, ତାହେଲେ ଅସ୍ତ୍ରବାଲା ବ୍ଲାଉଜକୁ ମାତ୍ର 30 ମିନିଟ୍ରେ କଟିଂ ଏବଂ ଷ୍ଟିଚିଂ କରିପାରିବେ। ମୁଁ ଏଠି ସବୁକିଛି ବୁଝେଇକି କହି କହିକି କାଟିଥିବାରୁ 40 ମିନିଟ୍ ପାଖାପାଖି ମୋର ଚାଲିଯାଉଛି, କିନ୍ତୁ ପୁରା 30 ମିନିଟ୍ରେ କଟିଂ ଏବଂ ଷ୍ଟିଚିଂ ସାରିପାରିବେ ଆରାମସେ। ଏଠି ଟିକେ ଦୁଇ ପା କିମ୍ବା ହାଫ୍ ଇଞ୍ଚ ହାଲକା ସେ କଟିଂ କରିଦେବେ ସାଇଡ଼୍ଟା। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର କଟିଂ ସରିଯାଇଛି। ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପୁରା ମେଜରମେଣ୍ଟ ଅନୁସାରେ ମୁଁ କଟିଂ କରିବି। ଆଜିର କଟିଂ ଯଦି ଦେଖୁଛନ୍ତି, ତାହେଲେ ବିଲକୁଲ ବି ଆଉ ବ୍ଲାଉଜ୍ କଟିଂ କରିବାରେ ପ୍ରୋବ୍ଲେମ୍ ଆସିବନି। ସବୁ ସାଇଜ୍ ପାଇଁ ଆରାମସେ ବ୍ଲାଉଜ୍ କଟିଂ କରିପାରିବେ। ଏଇ ବ୍ଲାଉଜଟି ତ 36 ସାଇଜ୍ ବ୍ଲାଉଜ୍। ତ 36 ହେଲେ କ'ଣ ଅଛି, ତା'ର ହାଇଟ୍ କମ୍ ଅଛି। ତେଣୁ ଏଠି ମୁଁ 5 ଇଞ୍ଚ ଗୋଟେ ନେଇଯାଉଛି, କାହିଁକି ନା ଭି ପଟି ସହିତ ଏକାଥରେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବି। ଦେଖନ୍ତୁ, ଭି ପଟି ଗୋଟେ 5 ଇଞ୍ଚର ନେଇଗଲି। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଭଲ ଭାବରେ ସାଇଜ୍ କରି ପକାଇ ନେଲି। ଏଠି ଯେତେବେଳେ ମୁଁ ସାଇଜ୍ କରିକି ପକାଇବି, ଫୋଲ୍ଡ ପାଖରେ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି କପଡ଼ା ପକାଇକି ତାର ଚାରିପାଖ ଯେମିତି ଆମେ କଟିଂ କରିଛେ ବ୍ୟାକ୍ ସାଇଡ଼୍, ସେମିତି ହିଁ ମାର୍କ କରିକି ଆମେ ଉଠାଇ ନେବା। ଆଜିର ଏଇ ଗୋଟେ ଭିଡ଼ିଓରେ କଟିଂ ଷ୍ଟିଚିଂ ପାଇଯିବେ, ତ ବହୁତ କିଛି ଜିନିଷ ଆଜିର ଭିଡ଼ିଓରୁ ଜାଣିପାରିବେ। ଦେଖନ୍ତୁ, ଏଠି ନେକଲାଇନ୍ ପାଖରେ ମୁଁ ଗୋଟେ 4.5 ଇଞ୍ଚର ଦାଗ ଦେଲି। ତ ସେଇ 4.5 ଇଞ୍ଚର ଦାଗ ଦେଇସାରିବା ପରେ ପୁଣି 1 ଇଞ୍ଚ ତଳକୁ ମୁଁ ଏକ୍ସଟ୍ରା ନେଉଛି। ଏଇଠି 5.5 ଇଞ୍ଚରେ ଗୋଟେ ମାର୍କ କରୁଛି। ଯେହେତୁ ହାଇଟ୍ କମ୍ ଅଛି, ଏଠି ମୁଁ 6 ଇଞ୍ଚ ରଖୁନି, 5.5 ଇଞ୍ଚ ରଖୁଛି। କାଖ ପାଖରେ ଗୋଟେ ହାଫ୍ ଇଞ୍ଚ ଆଗକୁ ନେଇକି ଗୋଲ ସେପ୍ କରିବି। ତ ବକ୍ସ ଫାଷ୍ଟ ବନେଇଦେଲି, ଆମକୁ ଗୋଲ ସେପ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇ ଯେଉଁ ଗୋଲଟି ସେପ୍ କରିବେ, ଏଇ ଗୋଲଟି ଆଉ ଟିକେ ଏମିତି ସାଇଡ଼ରୁ ଆଣିକି ସେପ୍ କରିବେ। ଏ କାଖ ପାଖରେ ଭିତରକୁ ଗୋଟେ 2.5 ଇଞ୍ଚର ଦାଗ ଦେଇଦେବେ। ଆଉ 2.5 ଇଞ୍ଚ ଠାରୁ 2 ସୁଦ ଅଧିକ ହେଲେ ବି ଚଳିବ। ଦେଖନ୍ତୁ, ଏଠି କଟୋରୀର ମାପ ନେବେ। କଟୋରୀ ଏଠି 10.5 ନେଇଛି, ତ 10.5ରେ ମୁଁ ସିଧା ଗାର ନେଇଯାଉଛି। ତାପରେ ଦେଖନ୍ତୁ, ଏଠି ଯେଉଁ 4.5 ଇଞ୍ଚରେ ଦାଗ ଦିଆହେଇଥିଲା, ସେଇ 4.5 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଟଚ୍ କରିବେ। ସେଇଠୁ ଏମିତି ଗୋଟେ ଗୋଲ ସେପ୍ କରିନେବେ। ଯେଉଁଠି ତୁମର ଗୋଲଟି ସାଇଜ୍ରେ ଆସିବ, ସେଇ ଜାଗାରେ ହିଁ ଗୋଲ ସେପ୍ କରିବେ। ତ ଏଠି ଏସ୍ ପଟିର ଲମ୍ବାକୁ ଆଉ ହାଫ୍ ଇଞ୍ଚ ବଢ଼େଇ ଦେବେ ତଳକୁ। ତ ଏପଟେ ବି ହାଫ୍ ଇଞ୍ଚ ଗୋଟେ ରଖିକି ସିଧା ଲାଇନ୍ରେ ଗାର ପକାଇଦେବେ। ଆମର ଏଇଠି ଏସ୍ ପଟି ରେଡ଼ି ହେଇଯାଇଛି। ତ ଏଠି ଆମେ ପୁଣି କ'ଣ କରିବା? ଆମେ ଏଠି କଟୋରୀର ମାପ ନେବା। କଟୋରୀ ଆମର ଛାତି ଯେତିକି ଅଛି, ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ 1.5 ଇଞ୍ଚ ମାଇନସ୍ ସେଥିରୁ। ତ ଏଠି ମୋର 7.5 ହେଲା। 7.5ର ମିଡ଼ିଲ୍ ଗୋଟେ ଦାଗ ଦେଇଦେଲି। ପୁଣି ସେମିତି 7.5 ତଳକୁ ଗୋଟେ ଗାର ଟାଣିକି ସିଧା ଗାରଟିଏ ନେଇଗଲି। ଏଠି ମୁଁ ଭି ପଟି ବାହାର କରିବି। ତ ଭି ପଟି ପାଇଁ ଗୋଟେ 4.5 ଇଞ୍ଚର ଦାଗ ନେଉଛି। ତ ଏଇ ଗାର ସିଧା 3.5 ଇଞ୍ଚର ଦାଗ ନେଉଛି। ତାପରେ ଦେଖନ୍ତୁ, ଏମିତି କ୍ରସ୍ ବାଲା ସ୍କେଲକୁ ପକାଇକି ମୁଁ ଭି ପଟି ଏଠି ବାହାର କରିନେଲି। ତାପରେ ଆମେ ଟୁ ପଟି ବାହାର କରିବା। ଏଠି ଗୋଟେ 2 ଇଞ୍ଚ ନେଉଛି, ଏଇ ଗାର ପାଖରେ ଗୋଟେ 3 ଇଞ୍ଚ ନେଉଛି। ତ ପୁରା ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ ପାଖରେ ଗୋଟେ 4 ଇଞ୍ଚର ଦାଗ ଦେଲି। ଦେଖନ୍ତୁ, ଏମିତି ଯଦି ଦାଗ ଦେଇକି ତୁମେ ଟୁ ପଟି ବାହାର କରୁଛ, କୋର୍ନର ବାହାରିବନି, ମାନେ କୋଣଟା ବାହାରିବନି, ଆରାମସେ ସୁନ୍ଦର ଭାବରେ ଗୋଲେଇ ପଳେଇ ଆସିବ। ଆଉ ଗୋଟେ ମେନ୍ କଥା ଏଠି ଦେଖନ୍ତୁ, ଆମେ ଏସ୍ ପଟିର ସାଇଡ଼ଟା କେତେ ରଖିବା। ତ ଏଠି ଆମେ ଛାତିର ମେଜରମେଣ୍ଟ କେତେ ନେଇଥିଲେ? 9 ନେଇଥିଲେ, ଯେହେତୁ 36 ଅଛି। ପୁଣି 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ଏଠି ବି ସେମିତି ଆମେ 9 ଇଞ୍ଚ ରଖିବା, ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିବା। ତ କେଉଁଠୁ? ଫୋଲ୍ଡ ପାଖରୁ। ପଟିର ଚଉଡ଼ା ପାଇଗଲେ। ଏଥର ଆମେ ଏଠି ଗୋଟେ ହାଫ୍ ଇଞ୍ଚ ଉପରକୁ ନେଇକି ଟିକେ ହାଲକା ସେ କ୍ରସ୍ କରିନେବା। ଏଇଠି ଆମର ଏସ୍ ପଟି ବାହାରି ଯାଇଛି, ଟୁ ପଟି ବାହାରି ଯାଇଛି, ଭି ପଟି ବାହାରି ଯାଇଛି। ଆମେ ଯେଉଁ ୱାନ୍ କଟୋରୀ ପାଇଁ ଏଠି ମାର୍କ କରିଥିଲେ, ସେଠି 1 ଇଞ୍ଚ ଲେଖା ଉପରକୁ ଉଠେଇକି ଆମେ କେବଳ ଜଷ୍ଟ ଗୋଟେ ମାର୍କ କରିନେବା, କାହିଁକି ନା ଏଇ ଜାଗାରେ ୱାନ୍ ପଟି ଆମେ ବାହାର କରିବା ସିନା, ହେଲେ ସେଇଟା ଆମର କୌଣସି କାମକୁ ଲାଗିବନି। ଆମେ ପୁଣି ଆଉ ଥରେ ୱାନ୍ ପଟିକୁ ବାହାର କରିବା। ଥରେ ଆମର ତିନିଟା ପଟି ବାହାରି ଯାଉଛି, ଭି ପଟି, ଟୁ ପଟି, ଏସ୍ ପଟି। କେବଳ ୱାନ୍ ପଟିଟାକୁ ଆମେ ଏକ୍ସଟ୍ରା ବାହାର କରିବା।
ପୁଣି ଥରେ କହୁଛି, ଏଇ ମେଥଡ଼ରେ ଯଦି କାଟିବେ ତ ଅସ୍ତ୍ରବାଲା ବ୍ଲାଉଜ୍ 30ରୁ 35 ମିନିଟ୍ ଭିତରେ ଆରାମସେ କଟିଂ ଏବଂ ଷ୍ଟିଚିଂ ସରିଯିବ। ତ ବିନା ଅସ୍ତ୍ରବାଲା ବ୍ଲାଉଜ୍ ଯଦି କାଟୁଛନ୍ତି, ତାହେଲେ 20-25 ମିନିଟ୍ ଭିତରେ କାଟିବା ଏବଂ ସିଲେଇ କରିବା, ଫିଟିଂ ସରିଯିବ। ଦେଖନ୍ତୁ, ଏଇଠି ତିନୋଟି ପାର୍ଟର କଟିଂ ସରିଛି। ଏବେ ୱାନ୍ ପଟିର କଟିଂ କରିବା। ତ ୱାନ୍ ପଟି ଏଠି ମୁଁ କାଟିକି ବାହାର କରିନେଉଛି, ଯେଉଁଟାକି ଆମେ ମାର୍କ କରିଥିଲେ। ତ ଏଠି ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇ ନେଲି। ତାପରେ ୱାନ୍ ପଟିକୁ ପକାଇ ନେବା। ଯେମିତି ୱାନ୍ ପଟି ଅଛି, ଠିକ୍ ସେମିତି ଆମେ ମାର୍କିଂ କରିଦେବା। ତାର କାଜ ବଟମ୍ ଘରଟିକୁ ପୁରା କୋଣାକୋଣି ଏମିତି ରଖିବେ। ତ ସେଇଠି ରଖିକି ଏମିତି ମୁଁ ଦାଗ ଦେଇନେଲି। ଦେଖନ୍ତୁ, ଏଇଟା ହେଉଛି କାଜ ବଟମ୍ ପଟ। ଏଇଠି ଗୋଟେ 3 ଇଞ୍ଚର ଦାଗ ଦେଇଦେବେ ଆଉ ଥରେ। ତ ଏପଟେ ଗୋଟେ ହାଫ୍ ଇଞ୍ଚ ବଢ଼େଇବେ। ହାଫ୍ ଇଞ୍ଚରୁ 3 ଇଞ୍ଚ ଯେଉଁଠିକି ଦାଗ ଦେଲେ, ସେଇଠିକୁ କ୍ରସ୍ କରିକି ଏମିତି ଗାର ନେଇଯିବେ। ତାପରେ ଦେଖନ୍ତୁ, ଆମେ ଲମ୍ବା ରଖିବା। କଟୋରୀର ଲମ୍ବା ଆମେ ଏଠି 7 ଅଧେ ରଖିଲେ। ତ 7 ଅଧେ ରଖିକି ଆମେ ପୁଣି ତାକୁ ସେଭ୍ କରିଦେଲେ। ଏଠି ଗଳାର ହେଲ୍ପ ପାଖରେ ଆମେ ଗୋଟେ 3 ଇଞ୍ଚର ଦାଗ ଦେଲେ। ତ 3 ଇଞ୍ଚର ଦାଗ ଦେଇକି ଆମେ ପୁଣି ଆଉ ଥରେ ଗୋଲ ସେପ୍ ଏମିତି କରିନେଲେ। ଏପଟ ସାଇଡ଼୍ରେ ବି 7 ଅଧେ ଯେଉଁଠି ଦାଗ ଦେଇଥିଲେ, ସେଠିକୁ ବି ଏମିତି ଗୋଲ ସେପ୍ କରିନେଲେ। ଦେଖନ୍ତୁ, ୱାନ୍ କଟୋରୀ କେତେ ସହଜରେ ବାହାରି ଯାଇଛି। ଏଇ ମଝି ଜାଗାଟା ଗୋଟେ 6 ଇଞ୍ଚରେ ଦାଗ ଦେଇକି ମୁଁ ଏମିତି ଗୋଲ ସେପ୍ କରିନେଲି। ଏଥର ମୁଁ କଟିଂ କରି ନେଉଛି। ଯେଉଁଠି ବୁଝି ନ ପାରିଥିବ, ବାରମ୍ବାର ଟିକେ ଭିଡ଼ିଓକୁ ଟଚ୍ କରିକି ଏପଟ ସେପଟ କରି ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତା ଭିତରେ ବି ଯଦି କିଛି କେଉଁଠି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜଣେଇଲେ ମୁଁ ବୁଝେଇକି କହିବି। ତ ଏଠି ଦେଖନ୍ତୁ, ହାତ କାଟିବି। ହାତ ଚାରି ଭାଙ୍ଗ କରିଦେଲି ମୁଁ କପଡ଼ାକୁ। ତ ଏଠି ମୁଁ ଲମ୍ବ ନେଇଯାଉଛି 8 ଇଞ୍ଚ। ମୋର ରେଡ଼ି ହେବାର ଅଛି 7 ଇଞ୍ଚରେ। ଦୁଇ ସାଇଡ଼୍ରେ 8 ଇଞ୍ଚ ଦାଗ ଦେଇକି ସିଧା ଗାର ଟାଣି ନେଉଛି। ସେଇ ଗାରରୁ ତଳକୁ ଗୋଟେ 2-3 ସୂତ୍ରେ ଦାଗ ଦେଲି। ତାପରେ ଏଠି ପୁଣି ଛାତିର ଛଅ ଭାଗରୁ ଗୋଟେ ଭାଗ, ପୁଣି ଏଠି 2.5 ଇଞ୍ଚରେ ଦାଗ ଦେଇକି ଏମିତି କ୍ରସ୍ କରିକି ନେଇଯାଉଛି। ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଗୋଟେ ଭିତରକୁ ଦାଗ ଦେଇକି ପୁଣି ଫୋଲ୍ଡ ପାଖରେ 1 ଇଞ୍ଚରେ ଦାଗ ଦେଇକି ଆଉ ଥରେ ଗୋଲେଇ ସେପ୍ ବୁଲେଇ ନେଲି। ଏଠି ମୋର ହାତର କଟିଂ ସରିଯାଇଛି। ମହୁରି ଯେତିକି ଅଛି ସେତିକିରେ ଦାଗ ଦେଲି, 2 ଇଞ୍ଚ ଏକ୍ସଟ୍ରା ରଖିଲି। ବ୍ଲାଉଜର ସବୁ ପାର୍ଟ ଏଥର କଟିଂ ସରିଯାଇଛି। ତ ଏଠି ହାତ ପାଖରେ ମଝିରେ ଗୋଟେ ଫୁଟକା ଦେଇଦେବେ। ତାକୁ ଖୋଲିକି ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ଦାଗ ଦେଇଥିଲେ, ସେଇ ଦାଗରୁ ଆଉ ଥରେ ଏମିତି କଟିଂ କରିନେବେ। ଯେଉଁମାନେ ସିଲେଇରେ ନୂଆ ଶିଖୁଛନ୍ତି, ସେମାନେ ଏତେ ଶୀଘ୍ର କଟିଂ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଚେଷ୍ଟା କଲେ ନିହାତି ହେବ। ଦେଖନ୍ତୁ, ଆମେ ସିଲେଇ ଆରମ୍ଭ କରିଦେବା। ପ୍ରଥମେ ସିଲେଇ ଯେତେବେଳେ କରିବା, ଆମେ ବ୍ୟାକ୍ ସାଇଡ଼୍ ପଟ ସିଲେଇ କରିବା। ତ ବ୍ୟାକ୍ ସାଇଡ଼୍କୁ ଅସ୍ତ୍ର ଏଇଠି ମୁଁ କାଟି ନେଇଛି। ତଳେ ଅସ୍ତ୍ର ପକାଇଲି, ଉପରେ ବ୍ୟାକ୍ ସାଇଡ଼୍ର କପଡ଼ାକୁ ପକାଇ ନେଇଛି। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ର ଗଳାର ଗୋଲେଇଟାକୁ ଏବେ ମୁଁ ସିଲେଇ କରିବିନି। ଏକାଥରେ ବ୍ଲାଉଜ୍ ଫିଟିଂ ପରେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଏକାଥରେ ଗଳାର ଗୋଲେଇ ରାଉଣ୍ଡ ସିଲେଇ ମାରିବି। ଗଳାର ଗୋଲେଇ ସିଲେଇଟାକୁ ହେମ୍ ସିଲେଇ କରନ୍ତୁ କିମ୍ବା ପାଇପିନ୍ ଲଗାନ୍ତୁ, ଯାହା ବି କରୁଛନ୍ତି, ପୁରା ବ୍ଲାଉଜର ଫିଟିଂ ପରେ ଶେଷରେ କରିହେବ ଆରାମସେ। ତେଣୁ ମୁଁ ଏବେ ବ୍ଲାଉଜଟିକୁ ଓଲଟେଇ ନେଉଛି। ଓଲଟା ପଟେ ରଖିକି, ଅସ୍ତ୍ର ତଳେ ରଖିକି ଫାଷ୍ଟ ଅଣ୍ଟାର ସିଲେଇକୁ ମାରି ନେଉଛି। ଅଣ୍ଟା ସିଲେଇ କରିସାରିଲା ପରେ ବ୍ଲାଉଜଟିକୁ ଓଲଟେଇ ନେବି। ଦେଖନ୍ତୁ, ଅଣ୍ଟା ପାଖରେ ସିଲେଇ କରିସାରିବା ପରେ ଏଇ ଯେଉଁ ଧଡ଼ିଟା ଅଛି ନା, ଧଡ଼ିଟାକୁ ଟିକେ ଟିକେ ଏମିତି କଟ୍ କରିନେବେ। ତାହେଲେ ଆମେ ବ୍ଲାଉଜଟିକୁ ଓଲଟେଇଲା ବେଳେ ଆଉ ନୋଚା କୋଚା ରହିବନି, ପୁରା ପ୍ଲେନ୍ ସେ ଓଲଟିଯିବ। ଓଲଟି ସାରିବା ପରେ ବି ଭଲ ଭାବରେ ଧରିକି ଆଉ ଥରେ ଏମିତି ଚାପ ସିଲେଇ କରିନେବେ। ଅଣ୍ଟା ପାଖରେ ଚାପ ସିଲେଇ ଅଲରେଡ଼ି ସରିଯାଇଛି। ତ ସୂତାକୁ ଜମା ବି ବାହାର କରି ରଖିବେନି, ସୂତାକୁ କଟିଂ କରିଦେବେ। ଏଠି ମୁଁ ବ୍ଲାଉଜକୁ ଦୁଇ ଫୋଲ୍ଡ କରି ନେଉଛି। ତାପରେ ଟେକିଂ ସିଲେଇ ମାରିବି। ତ ଟେକିଂ ସିଲେଇ ଏଠି ଗୋଟେ 4 ଇଞ୍ଚର ଫିତାରେ ମୁଁ ମାପି ନେଉଛି। 4 ଇଞ୍ଚର ଦାଗ ଦେଇକି ଉପରକୁ ଗୋଟେ 3.5 ଇଞ୍ଚ ନେବି, କାହିଁକିନା କଟିଂ ବେଳେ ଉପରକୁ ମୁଁ 4 ଇଞ୍ଚ ନେଇଥିଲି। ତ ଏଠି ହାଫ୍ ଇଞ୍ଚ ମରିଯାଇଛି ଯେହେତୁ, ଆଉ 3.5 ଇଞ୍ଚ ଉପରକୁ ଏଇଠି ନେଇଯାଉଛି। ତ ସାଇଡ଼୍ରେ ଯେତେବେଳେ ଆମେ ମାରିବା, ଏଠି ଯେମିତି ଗୋଟେ ପାଏରେ ମାରିବା, ହାଫ୍ ଇଞ୍ଚରେ ମାରିବାନି। ଏଠି ଗୋଟେ ପାଏ ମାନେ ଦୁଇ ସୂତ୍ରେ ଏଠି ଟେକିଂ ସିଲେଇଟିକୁ ମାରିବା। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଟେକିଂ ସିଲେଇ ମାରିନେଲି, ମାନେ ଟକ୍ସ ପଏଣ୍ଟ ସିଲେଇ। ଏଥର ଅଣ୍ଟା ଦେଖିବେ କେତେ ସିଧା ହେଇଯାଇଛି, ବିଲକୁଲ ବି ଏଇଠି ବଙ୍କା ରହିବନି। ତ ଗୋଟେ ଗୋଟେ ବ୍ଲାଉଜରେ ମୁଁ ଦେଖିଛି ଅଣ୍ଟା ପାଖରେ କପଡ଼ା ଉପରକୁ ଉଠିଯାଏ। କାହିଁକି ଉଠିବ? ଉଠିବନି ଯଦି ଆମେ ଦୁଇ ସୂତ୍ରେ ଟକ୍ସ ପଏଣ୍ଟ ସିଲେଇ ମାରୁଛେ। ତ ଚାଲନ୍ତୁ, ଏଥର ବ୍ୟାକ୍ ସାଇଡ଼୍କୁ ରଖିନେବା।
ଫ୍ରଣ୍ଟ ସାଇଡ଼୍ର କଟୋରୀରୁ ସିଲେଇ ଆରମ୍ଭ କରିବା। ତ କଟୋରୀର ଦୁଇଟା ପାର୍ଟକୁ ଏମିତି ଅଲଗା ଅଲଗା କରିକି ରଖିବେ। ଅସ୍ତ୍ରକୁ ତଳେ ପଟରେ ରଖିବେ ଏବଂ ମେନ୍ ପାର୍ଟକୁ ଉପର ପଟରେ ରଖିବେ। ପୁଣି ଏଇଠି ଟୁ କଟୋରୀକୁ ବି ସେମିତି ଅଲଗା ଅଲଗା କରିକି ରଖିନେବେ। ଏମିତି ଫାଷ୍ଟ ଯଦି ଅଲଗା ଅଲଗା ବାଛିକି ନ ରଖୁଛ, ତାହେଲେ ୱାନ୍ ସାଇଡ଼୍ କଟୋରୀ ବାହାରି ପଡ଼ିବ। ହେଲା, ସିଲେଇ କରିସାରିବା ପରେ ଦେଖିବ ଗୋଟେ ସାଇଡ଼୍ ପାଇଁ ଦୁଇଟା ଯାକ କଟୋରୀ ବାହାରି ଯାଇଛି। ତ ଏମିତି ଅଲଗା ଅଲଗା ପକାଇ ସାରିବ। ପକାଇ ସାରିଲା ପରେ ତୁମେ ଗୋଟେ ଗୋଟେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଗୋଟେ ପାର୍ଟକୁ ଅଲଗା ସେ ଥୋଇଦେବ, ଆଉ ଗୋଟେ ପାର୍ଟକୁ ପ୍ରଥମେ ସିଲେଇ ଆରମ୍ଭ କରିବ। ଦେଖନ୍ତୁ, ଏମିତି ଟୁ କଟୋରୀକୁ ଉପରେ ପକାଇବ ଏବଂ ଅସ୍ତ୍ରକୁ ଅସ୍ତ୍ର ପଟରେ ରଖିବ। ଏଇଟା ବିନା ଇଣ୍ଟରଲକ୍ ବାଲା ବ୍ଲାଉଜ୍ ତିଆରି ହେଉଛି, ତ ସବୁ ସିଲେଇ ତାର ଭିତର ପଟକୁ ରହିବ, ବାହାରକୁ ବି ବିଲକୁଲ ରହିବନି। ଯେଉଁମାନେ ଚାହିଁବେ ବାହାରକୁ ରଖିବା ପାଇଁ, ଆରାମସେ ରଖିପାରିବେ, କିଛି କଥା ନାହିଁ। ତ ମୁଁ ସବୁବେଳେ ବିନା ଇଣ୍ଟରଲକ୍ ବାଲା, ମାନେ ଭିତର ପଟ ସିଲେଇ ରଖେ, ତ ସେଥିପାଇଁ ଏମିତି ଭଲ ଭାବରେ ସମାନ କରିକି କପଡ଼ାକୁ ଧରି ନେବେ। ଧରିକି ତାପରେ ସିଲେଇ ଚଲେଇବେ। ଏଠି ଯେତେବେଳେ ସିଲେଇ ଚଲେଇବେ, ହାଫ୍ ଇଞ୍ଚର ସିଲେଇ ଚଲେଇବେ, ତ ମଝି ପୋଜିସନଟାକୁ ଦେଖିବେ। ହାଫ୍ ଇଞ୍ଚ ସିଲେଇ କଲେ ଆମର ଗୋଜିଆ ରହୁଛି କି ନାହିଁ। ଯଦି ଗୋଜିଆ ରହୁଛି, ତ ଭିତରକୁ ଆଉ ଟିକେ ହାଲକା ସେ ସିଲେଇ କରିନେବେ। ଦୁଇଟା ଯାକ ପପ୍ର ସିଲେଇଟା ଏମିତି ପୁରା ସମାନ ଭାବରେ କରିନେବେ। ଅସ୍ତ୍ରକୁ ଅସ୍ତ୍ର ପଟେ ରଖିବେ, ମେନ୍ କପଡ଼ାକୁ ମେନ୍ କପଡ଼ା ପଟେ ରଖିବେ, ତାହେଲେ ଯାଇକି ସବୁ ସିଲେଇ ଭିତର ପଟେ ରହିବ। କିଛି ନାହିଁ, ଯଦି ଆରାମସେ ଅଭ୍ୟାସ କରିବେ ତ ଅଭ୍ୟାସରେ ପଡ଼ିଯିବେ, ଜମା ବି ଡେରି ହେବନି, ଲେଟ୍ ହେବନି। ଯେଉଁମାନେ ନୂଆ ପ୍ରଥମରୁ ସିଲେଇ କରିବେ, ଫାଷ୍ଟ ଫାଷ୍ଟ ଟିକେ ଲେଟ୍ ହେଇପାରେ, ତ ତାପରେ ପୁଣି ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ହେବନି। ଏଠି ପପ୍ ସିଲେଇ କରିସାରିବା ପରେ ମଝି ସିଲେଇଟା, ତାପରେ ଏସ୍ ପଟିକୁ ଆଣିକି ଥରେ ମାପିଦେବେ, ଏସ୍ ପଟିଟା କେତେ ଛୋଟ ରହୁଛି ପପ୍ ଠାରୁ। ଯଦି ଏଠି ଟକ୍ସ ପଏଣ୍ଟ ସିଲେଇ ଦେବା ପୂର୍ବରୁ, ଟକ୍ସ ପଏଣ୍ଟ ସିଲେଇ ନ ଦେଇକି ଫାଷ୍ଟ ଏଇଠି ମାପି ନେବେ। ଦେଖନ୍ତୁ, ଏଇଠି ମୋର 1 ଇଞ୍ଚ ମାତ୍ର ଛୋଟ ରହୁଛି। ତ ଏଇଠି ହିଁ 1 ଇଞ୍ଚ ଛୋଟ ରହିବା ଦରକାର ପପ୍ ପଟି ଠାରୁ, ତାହେଲେ ଯାଇକି ଆମେ ସିଲେଇ କଲାବେଳେ ଏସ୍ ପଟିଟି ଠିକ୍ ପୁରା ଜଏଣ୍ଟ ହେଇଯିବ। ଯଦି ଏଇଠି ଏସ୍ ପଟି ସମାନ ରହିଯାଉଛି, ତାହେଲେ ଏସ୍ ପଟି ଜଏଣ୍ଟ କଲାବେଳେ ବଡ଼, ମାନେ ଆଗକୁ ଘୁଞ୍ଚିକି ବଡ଼ ହେଇଯିବ। ତ ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ଛୋଟ ରୁହେ, ପପ୍ ପଟିଟି ବଡ଼ ରୁହେ। ଯଦି ଅଧିକ ବଡ଼ ରହୁଛି ଏସ୍ ପଟି ଠାରୁ ପପ୍ ପଟି, 1 ଇଞ୍ଚ ଠାରୁ, ତାହେଲେ ତୁମେ କ'ଣ କରିବ? ଏଇଠି ପପ୍ ପଟିଟିକୁ ଆଉ ଥରେ ସିଲେଇ କରିନେବ ଭିତରକୁ। ତ ଏଠି ଯଦି ଦୁଇ ସୂତ୍ରେ ଆଉ ଥରେ ସିଲେଇ କରିନେଉଛ, ତାହେଲେ ତୁମର ଠିକ୍ ଠିକ୍ ପୁରା ରହିଯାଉଛି। ଆମର ଏସ୍ ପଟି ଆଉ ପପ୍ ପଟି ମାତ୍ର 1 ଇଞ୍ଚ ବଡ଼ ସାନ ରହିବ। 1 ଇଞ୍ଚ ବଡ଼ ସାନ ରହିବାଟା ହିଁ ଦରକାର। ତ ସେଇ ହିସାବରେ ସିଲେଇ କଲାବେଳେ ଟିକେ ଏଠି ଧ୍ୟାନ ଦେଇଦେବ। ଏଇଟା ଦେଖି ସାରିବା ପରେ ଟକ୍ସ ପଏଣ୍ଟର ସିଲେଇ ମାରିବ। ତା ଆଗରୁ ଯଦି ଟକ୍ସ ପଏଣ୍ଟ ସିଲେଇ ମାରି ନେଉଛ, ତାହେଲେ ଆଉ ଏସ୍ ପଟି ଯଦି କିଛି ଭୁଲଭାଲ ହେଇଥାଏ, ତାହେଲେ ତୁମେ ପୁଣି ସେଇ ଟକ୍ସ ପଏଣ୍ଟ ସିଲେଇକୁ ଖୋଲିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମଝି ସିଲେଇଟା ଡବଲ ଥର ମୁଁ ସିଲେଇ କରି ନେଉଛି। ଏଇଟା ସବୁବେଳେ ଡବଲ ଥର ସିଲେଇ କରିବେ। ତ ଡବଲ ଥର ସିଲେଇ କଲାବେଳେ ଯଦି କେଉଁଠି ବି ଏସ୍ ପଟି ବଡ଼ ସାନ ହେବାର ଥାଏ ଅଧିକ, ତ ଏଠି ମାରିନେବେ। ଏଠି ମୋର ଦୁଇ ସାଇଡ଼୍ରେ ଠିକ୍ଠାକ୍ ସିଲେଇ ପକେଇଛି, କେବଳ ମଝି ସିଲେଇଟାକୁ ଗୋଟେ ସୁତ ଭିତରକୁ ଭରିଛି, କାହିଁକି ନା ଏଠି ଗୋଜିଆ ନ ହେବା ପାଇଁ, ପପ୍ଟି ଭଲ ଭାବରେ ଗୋଲେଇ ଆସିବା ପାଇଁ ଭିତରକୁ ଗୋଟେ ଗୋଟେ ସୁତରେ ନେଇଛି। ତ ଦୁଇ ସାଇଡ଼୍ରେ ସମାନ ଭାବରେ ସିଲେଇ ନେଇଛି, ବୁଝିପାରିଲେ? ଗୋଟେ ସାଇଡ଼୍ କଟୋରୀକୁ ଯେମିତି ସିଲେଇ ହେଲା, ଆର ସାଇଡ଼୍ କଟୋରୀଟା ବି ଠିକ୍ ସେମିତି ହିଁ ସିଲେଇ ହେଇଯିବ। ଏଇ ମଝି ପୋଜିସନଟା ଡବଲ ସିଲେଇ କରିସାରିବା ପରେ ତାପରେ ଟକ୍ସ ପଏଣ୍ଟ ସିଲେଇ ମାରିବ। ଦେଖନ୍ତୁ, ତା ପୂର୍ବରୁ ଏଠି ଟିକେ ସିଲେଇଟା ଦେଖିଦେବେ। ଆମର ଟୁ ପଟି ଯେଉଁ ଅଛି କପଡ଼ା, ଟୁ ପଟିର କପଡ଼ା ଯେମିତି ସମାନ ସମାନ ରହିବ, ଏଇ ସିଲେଇଟା ଯେମିତି ସମାନ ସମାନ ରହିବ। ଏଇଠି ଯଦି ଦେଖିଦେଉଛନ୍ତି, ତ ଆଗକୁ ଉପର ତଳ ହେବନି। ଆଗକୁ ଯେତେବେଳେ ବହୁତ ସାରା ସିଲେଇ କରିକି ଚାଲିଯିବ, ତାପରେ ଦେଖିବ ଉପର ତଳ ହେଇଯାଇଛି, ସେଠି କିଛି ଆଉ କରିପାରିବନି, ସେଠି ସବୁ ଭୁଲଭାଲ ହେଇଯିବ। ତ ଏଇଠି ଏଇ ମୁଣ୍ଡରୁ ଯଦି ଦେଖିକି ଯିବ, ତାହେଲେ ଏଇଠି ତୁମେ କିଛି କରିପାରିବ। ଯଦି ବି ବଙ୍କା ହେଉଛି, ଏଇଠି ତୁମେ ପୁଣି ଆଉ ଥରେ ସିଲେଇ ନେଇକି ସିଧା ସିଧା ଦୁଇ ସାଇଡ଼୍ର ସିଲେଇକୁ ରଖିପାରିବ। ଦେଖନ୍ତୁ, ଏଇଠି ଟକ୍ସ ପଏଣ୍ଟ ସିଲେଇ ଯେତେବେଳେ ଦେବ, ଏମିତି ଦୁଇ ଫୋଲ୍ଡ କରିନେବ। ମଝି ସିଲେଇକୁ ପୁରା ସମାନ ସମାନରେ ରଖିବ। ଆଙ୍ଗୁଠି ଭିତରକୁ ରଖିକି ଏମିତି ମଝି ପୋଜିସନଟା ଠେଲିକି ଟିକେ ଧରି ନେବ। ତାପରେ ଦେଖନ୍ତୁ, ତଳେ ଯେଉଁ କପଡ଼ାଟା ଭାଙ୍ଗ ହେଇକି ରହିଲା, ସେଇ କପଡ଼ାକୁ ବି ଏମିତି ସମାନ କରିକି ଧରି ନେବ। ମଝି ପୋଜିସନ୍ ସିଲେଇ ପାଖରେ ଧରିବ, ଜମା ବି ଛାଡ଼ିବନି। ତ ଏଠି ଯେତେବେଳେ ଟକ୍ସ ପଏଣ୍ଟ ସିଲେଇ ଦେବେ, ଏଇଠି 3 ପାରେ ସିଲେଇ ଦେବେ। 1 ଇଞ୍ଚରୁ 3 ପା, ହାଫ୍ ଇଞ୍ଚରେ ଦେବେନି। 1 ଇଞ୍ଚରୁ 3 ପା ଦେଲେ ଆମର ପପ୍ ପୋଜିସନଟା ବହୁତ ଭଲ ଆସେ। ତ ତାପରେ ଦେଖନ୍ତୁ, ଏଇ ଯେଉଁ ମଝି ସିଲେଇଟା ହେଇଛି, ମଝି ସିଲେଇର ତଳକୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଛାଡ଼ିକି ଟକ୍ସ ପଏଣ୍ଟ ସିଲେଇକୁ ରଖିବେ। ଏଠି ଦୁଇଟା ଯାକ ପପ୍ର ଟକ୍ସ ପଏଣ୍ଟ ସିଲେଇ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଫିଟିଂ ଆସିଛି ଆଉ ଭିତର ପଟେ ବି କୌଣସି କପଡ଼ା ସିଲେଇ ଦେଖାଯାଉନି, ସବୁ ଭିତର ପଟକୁ ରହିଛି।
ଏସ୍ ପଟିକୁ ଆମେ ଜଏଣ୍ଟ କରିବା। ଏସ୍ ପଟିକୁ ବି ଜଏଣ୍ଟ କରିବା, ଯେମିତିକି ଭିତର ପଟେ ସିଲେଇ ରହିବ, ବାହାରକୁ କିଛି ବି ସିଲେଇ ଦେଖାଯିବନି। ତ ଉପରେ ଏମିତି କପଡ଼ାକୁ ଦୁଇ ସାଇଡ଼୍ରେ ଦୁଇଟା ରଖିଦେବା, ନହେଲେ ଏସ୍ ପଟିର କପଡ଼ା ଏପଟ ସେପଟ ହେଇଗଲେ ଓଲଟା ସିଧା ହେଇଯିବ। ତ ସେଥିପାଇଁ ସିଧା ସିଧା ଦେଖିକି ଆମେ ଦୁଇ ସାଇଡ଼୍ର କପଡ଼ାକୁ ରଖିଦେବା ଫାଷ୍ଟ। ତାପରେ ଅସ୍ତ୍ରଟିକୁ ତଳେ ପଟରେ ଏମିତି ରଖିନେବା। ଦୁଇଟା ପାର୍ଟ ଅଲଗା ଅଲଗା କରିସାରିବା ପରେ ଗୋଟେ ପାର୍ଟକୁ ରଖିନେବା, ଆଉ ଗୋଟେ ପାର୍ଟକୁ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏଇ ମେନ୍ କପଡ଼ାଟି ଏମିତି ଓଲଟା କରିକି ପକାଇଦେବେ ମେନ୍ କପଡ଼ା ଉପରେ, ଆଉ ଅସ୍ତ୍ର କପଡ଼ାଟିକୁ ଅସ୍ତ୍ର ପାଖରେ ଏମିତି ରଖିକି ସିଲେଇ କରିବେ। ଅସ୍ତ୍ରକୁ ଅସ୍ତ୍ର ପଟେ, ମେନ୍ କପଡ଼ାକୁ ମେନ୍ କପଡ଼ା ପଟେ। ପୁଣି ଆଉ ଥରେ ଏମିତି ପ୍ରଥମରୁ ଭଲ ଭାବରେ ସିଲେଇଟିକୁ ଧରି ନେବେ। ଧରିକି ହାଫ୍ ଇଞ୍ଚରେ ଏଇଠି ସିଲେଇ କରିବେ। ଯେତେବେଳେ ସାଇଡ଼୍ରେ ଏସ୍ ପଟି ସହିତ ସିଲେଇ କରୁଛନ୍ତି, ସେତେବେଳେ ହାଫ୍ ଇଞ୍ଚରେ ସିଲେଇ କରିବେ, କାହିଁକି ନା ଏଠି ଖସିଯିବାର ଚାନ୍ସ ଥାଏ। ପିନ୍ଧିଲା ବେଳେ ବ୍ଲାଉଜଟି ବେଶୀ ଉଲୁରିକି ଖସେ କେଉଁ ପଟ ସାଇଡ଼୍ରେ? ସେଇ ଏସ୍ ପଟି ସାଇଡ଼୍ରେ। ତ ସେଥିପାଇଁ ଏଇଠି କେବେ ବି ଅଳ୍ପ କପଡ଼ା ରଖି ସିଲେଇ କରିବେନି, ହାଫ୍ ଇଞ୍ଚ କପଡ଼ା ରଖିକି ସିଲେଇ କରିବେ। ସେମ୍ ପ୍ରୋସେସ୍ରେ ଦୁଇଟା ଯାକ ଏସ୍ ପଟି ସେମିତି ବସେଇ ନେବେ। ଏଇଠି ମୁଁ ଦୁଇଟା ଯାକ ଏସ୍ ପଟି ବସେଇ ନେଇଛି। ତାପରେ ଆମେ କ'ଣ କରିବା ନା ଭି ପଟିକୁ ଜଏଣ୍ଟ କରିବା। ଏଠି ଦେଖନ୍ତୁ, ଏସ୍ ପଟି ତ 1 ଇଞ୍ଚ ଛୋଟ ଥିଲା ନା କଟୋରୀ ଠାରୁ, ତ ଏଠି ସମାନ ହେଲା କେମିତି? ଏମିତି ହିଁ ଯଦି ଏସ୍ ପଟିକୁ 1 ଇଞ୍ଚ ଛୋଟ ରଖୁଛ, ଆରାମସେ ସେ ସମାନ ହେଇଯିବ। ଦେଖନ୍ତୁ, ଦୁଇ ପଟ ସିଲେଇ ପୁରା ଫିନିସିଂ ରହିଛି। ଏଥର ଆମେ ଭି ପଟିକୁ ଜଏଣ୍ଟ କରିବା। ତ ଏଇଠି ଆଉ ଥରେ ଡବଲ ସିଲେଇ କରି ନେଇଯାଉଛି। ଡବଲ ସିଲେଇ ନିହାତି ଆବଶ୍ୟକ, ସବୁ ସିଲେଇରେ ଡବଲ ସିଲେଇ କରିବେ। ଦେଖନ୍ତୁ, ଏଠି ପୁଣି ଥରେ ସିଲେଇକୁ ଦେଖେଇଦେବେ, ସମାନ ସମାନ ଅଛି କି ନାହିଁ, କପଡ଼ା ତଳ ଉପରେ ସମାନ ସମାନ ଅଛି କି ନାହିଁ। ଏଠି ଯଦି ଦେଖିଦେଉଛନ୍ତି, ତାହେଲେ ଆମର କାଜ ବଟମ ପଟି ବିଲକୁଲ ବି ଉପର ତଳ ବଡ଼ ସାନ ହେବନି। ଏଠି ମୁଁ ଭି ପଟିର ଜଏଣ୍ଟ କରିବି। ତ ଭି ପଟି ଏଠି ଫୋଲ୍ଡ ଅଛି, ମୁଁ ତାକୁ ଟିକେ କଟିଂ କରି ନେଉଛି। ଆଜିର ଏଇ 36 ସାଇଜ୍ ବ୍ଲାଉଜକୁ ଯଦି ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ, ତାହେଲେ ବିଲକୁଲ ଶିଖିଯିବେ 36 ସାଇଜ୍ ବ୍ଲାଉଜ୍ କେମିତି କଟିଂ ହୁଏ। କେବଳ ବଡ଼ ସାନ ଟିକେ କମ୍ ବେଶୀ କରିବାର ଅଛି ଲମ୍ବାଟା, ନହେଲେ ଆଉ କିଛି ବି ନାହିଁ, ଆଉ ସବୁ ସେମ୍। ଭି ପଟିର ମେନ୍ କପଡ଼ାକୁ ମେନ୍ କପଡ଼ା ଉପରେ ପକାଇବେ, ଅସ୍ତ୍ର କପଡ଼ାକୁ ଅସ୍ତ୍ର କପଡ଼ା ପାଖରେ ରଖିବେ। ଏମିତି ଦେଖନ୍ତୁ, ଏଠି ବି ସିଲେଇ କଲାବେଳେ ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ସିଲେଇ କରିବେ। ଦୁଇଟା ଯାକ ଏମିତି ସମାନ ଭାବରେ ସିଲେଇ କରିନେବେ। ଏଇ ବ୍ଲାଉଜଟା ଟିକେ ହାଇଟ୍ କମ୍ ଥିବାରୁ ମୁଁ ଟିକେ ଲମ୍ବା କମ୍ ନେଇଛି, କିନ୍ତୁ ଯେଉଁମାନେ ଲମ୍ବା ଅଧିକ ନେବାର ଅଛି, ତ ଟିକେ ଲମ୍ବା ଅଧିକା କରିପାରିବେ, କିନ୍ତୁ କଟୋରୀର ମାପ କିମ୍ବା ଏସ୍ ପଟିର ମାପ ସବୁ ସେମ୍ ଅନୁସାରେ ହିଁ ରହିବ, ଆଉ କିଛି ବି ଚେଞ୍ଜ ହେବାର ନାହିଁ। ତ ସେଥିପାଇଁ କହୁଛି, ଆଜିର ଭିଡ଼ିଓକୁ କେହି ବି ମିସ୍ କରନ୍ତୁନି, ସମସ୍ତେ ଦେଖନ୍ତୁ, ବୁଝିଯିବେ ଯେ ବ୍ଲାଉଜର କଟିଂ କେମିତି ହୁଏ। ଆଜିର କଟିଂ ଦେଖି ସାରିବା ପରେ ପ୍ରାୟ ସବୁ ବ୍ଲାଉଜକୁ ଏମିତି ହିସାବରେ କଟିଂ କରିବେ, କେବଳ ମାପ ଟିକେ ଏପଟ ସେପଟ ହେବାର ଅଛି, ନହେଲେ କଟିଂ ପୁରା ବରାବର ଏମିତି। ଗୋଟେ ସାଇଡ଼୍ରେ ଭି ପଟି ଯେମିତି ଜଏଣ୍ଟ କଲି, ଆର ସାଇଡ଼୍ର ଭି ପଟିଟା ବି ଠିକ୍ ସେମିତି ହିଁ ଜଏଣ୍ଟ କରି ନେଉଛି ମୁଁ ଏଠି। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ ଭି ପଟି ଜଏଣ୍ଟ କରିସାରିବା ପରେ ପୁଣି ଆଉ ଥରେ ସିଲେଇଟା ସମାନ ସମାନ ଅଛି କି ନାହିଁ ଏଇଠି ଦେଖିଦେବ। ଏଇଠି ଦେଖିବାର କାରଣ, ଏଠି ଯଦି ଉପର ତଳ ହେଇଯାଉଛି ସିଲେଇ, ତ ଆମେ ପୁଣି ତାକୁ ଓଲଟା କରିକି ଏଇଠି ସିଲେଇ ଦେଇକି ସମାନ କରିପାରିବା। ତ ଏଠି ମୋର ସମାନ ଅଛି, ସେଥିପାଇଁ ଭି ପଟିର ସିଲେଇ ଉପରେ ଆଉ ଗୋଟେ ଚାପ ସିଲେଇ ପକାଇଦେବେ। ଏଠି ଦେଖନ୍ତୁ, ଦୁଇଟା ଚାପ ସିଲେଇ ପକାଇବେ, ଗୋଟେ ଏକଦମ ଧାରେ ଧାରେ ସିଲେଇ ପକାଇବେ, ତାପରେ ତା ତଳକୁ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ। ଏଠି ଦେଖନ୍ତୁ, ମୁଁ ଦୁଇଟା ଦୁଇଟା ଚାପ ସିଲେଇ ପକାଇ ନେଇଛି ଭି ପଟିରେ। ଏଇଠି ଏଥର କ'ଣ କରିବା ନା ସାଇଡ଼୍ ମାପିକି ଭି ପଟିକୁ ତଳେ ମୋଡ଼ିକି ମାରିବା। ଏଠି ସାଇଡ଼୍ଟା ମାପିଦେବା ଫାଷ୍ଟ, ତାପରେ ଭି ପଟି ତଳେ ମୋଡ଼ିକି ମାରିଦେବା, ତାପରେ କାଜ ବଟମ ପଟି ଲଗାଇବା। ଏଠି ସାଇଡ଼୍ ମାପିବା କେମିତି? ଆମେ ବ୍ୟାକ୍ ସାଇଡ଼୍ର ସାଇଡ଼୍କୁ ମାପି ଆଣିବା। ବ୍ୟାକ୍ ସାଇଡ଼୍ଟା ମୁଁ ଅଲରେଡ଼ି ତଳ ସିଲେଇ ମାରିଦେଇଛି, ଫିନିସିଂ କରିସାରିଛି। ତ ସେଥିପାଇଁ ବ୍ୟାକ୍ ସାଇଡ଼୍ଟା କାଖ ପାଖରୁ ଅଣ୍ଟା ପର୍ଯ୍ୟନ୍ତ କେତେ ଅଛି ସେଇଠି ମାପି ନେବା ପ୍ରଥମେ, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍କୁ ମାପିବା। ମୋ ଚ୍ୟାନେଲକୁ ଏଥର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ କହିବା ପାଇଁ ଭୁଲି ଯାଇଛି, ଆପଣମାନେ ଲାଇକ୍ କରିବା ପାଇଁ ବି ଭୁଲି ଯାଇଥିବେ ବୋଧେ। ତ ଚାଲନ୍ତୁ, ଗୋଟେ ସବସ୍କ୍ରାଇବ୍ ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେଉଁଠି ବୁଝି ନ ପାରୁଛନ୍ତି, ସେଇଠି ମୋତେ କମେଣ୍ଟ କରିକି ପଚାରିବେ। ଯେମିତି 7 ଇଞ୍ଚ ମାପିକି ମୁଁ ଦାଗ ଦେଲି, ସେଇ ସିଧା କାଜ ବଟମ ପଟି କପଡ଼ାକୁ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ପୁଣି ତା'ର ଧାର କପଡ଼ାଟିକୁ, ମାନେ ସାଇଡ଼୍ କପଡ଼ାଟିକୁ ଆଉ ଥରେ ଭାଙ୍ଗି ନେବେ, କାହିଁକିନା ଏଠି ସୂତା ବାହାରିବାର କିଛି ବି ଚାନ୍ସ ରହିବନି। ଯଦି ଏଇଠି ଚାହିଁବେ ହାତ ସିଲେଇ କରିବା ପାଇଁ, ତ ହାତ ସିଲେଇ ଏମିତି ଭାଙ୍ଗିକି କରିପାରିବେ। ତ ମୁଁ ଏଠି ମେସିନ୍ ସିଲେଇ ନେଇଯାଉଛି, କାହିଁକିନା କମ୍ ସମୟ ଭିତରେ ବ୍ଲାଉଜ୍ ତିଆରି କରିବାର ଅଛି। ତ ସେଥିପାଇଁ ଯେମିତି ଗୋଟେ ସାଇଡ଼୍ ମୋଡ଼ିକି ଭାଙ୍ଗ ପକାଇକି ସିଲେଇ କଲି, ଆର ସାଇଡ଼୍ଟା ବି ସେମିତି ସେମ୍ ଭାବରେ ସିଲେଇ କରିନେଉଛି। ପୁଣି ଥରେ ଏଠି କହୁଛି ଯେ ଯଦି ଏଇ ପ୍ରୋସେସ୍ରେ, ମାନେ ମୋ ପ୍ରୋସେସ୍ରେ ଯଦି ବ୍ଲାଉଜ୍ କଟିଂ ଷ୍ଟିଚିଂ କରୁଛନ୍ତି, ତାହେଲେ ବହୁତ କମ୍ ସମୟ ଭିତରେ ଆରାମସେ ସରିଯିବ। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ ସିଲେଇ କରିସାରିବା ପରେ କାଜ ବଟମ୍ ପଟି ବସେଇବି। କାଜ ବଟମ୍ ପଟି ପାଇଁ 3 ଇଞ୍ଚର କପଡ଼ା ନେଇଯାଇଛି। ପୁରା ସେମ୍ ସେମ୍ କପଡ଼ା ଦୁଇ ସାଇଡ଼୍ରେ ବସିବା ପାଇଁ ଦୁଇଟା ନେଇଯାଇଛି। ତ ଏମିତି ହିଁ ସିଲେଇ କରିବେ। ଏଇଠି ବି ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ହିଁ ସିଲେଇ ରଖିବେ, କାହିଁକି ନା ମୁଁ ଏଇଠି କାଜ ବଟମ୍ ପଟି ଯେମିତି ରହିବ, ମୋର ବଟମ୍ ପଟି ବି ଠିକ୍ ସେମିତି ହିଁ ରହିବ। ସେଥିପାଇଁ ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ସିଲେଇ ନ କଲେ ଉଲୁରି ଯିବାର ଚାନ୍ସ ଥାଏ। ତ ଏମିତି ବ୍ଲାଉଜକୁ ଷ୍ଟିଚିଂ କରିବ ଯେମିତିକି କେଉଁଠୁ ବି ଉଲୁରିବନି, କଷ୍ଟମର ବିଲକୁଲ ବି ପ୍ରତିବାଦ କରିବା ପାଇଁ ସୁଯୋଗ ପାଇବନି। ଦେଖନ୍ତୁ, ଏଠି ମୁଁ ଗୋଟେ ଜଷ୍ଟ ହାଫ୍ ଇଞ୍ଚର କପଡ଼ା ଅଧିକା ରଖିକି କଟିଂ କରି ନେଉଛି। ଏମିତି ତାକୁ ଫୋଲ୍ଡ କରିକି ମୋଡ଼ି ନେବେ। ପୁଣି ଥରେ ଆଗକୁ ଏମିତି ଫୋଲ୍ଡ କରିବେ, ଆଉ ଥରେ ଏମିତି ଫୋଲ୍ଡ କରିବେ। ଏକଦମ ଧାରେ ଧାରେ ଗୋଟେ ସିଲେଇ ପକାଇବେ। ପୁଣି ତାକୁ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ଚାପ ସିଲେଇ ପକାଇ ନେବେ। ଦେଖନ୍ତୁ, ଏଇ ଧାରେ ଧାରେ ଯେଉଁ ଗୋଟେ ସିଲେଇ ପଡ଼ିଛି, ତାଠୁ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବେ, ଯେମିତିକି କାଜ ବଟମ୍ ପଟି କିମ୍ବା ହୁକ୍ ପଟି ପୁରା ମଜବୁତରେ ରୁହେ। ଏଇଠି ଦୁଇଟା ଯାକ ସିଲେଇ ପକାଇ ସାରିବା ପରେ ପୁଣି ଯଦି ଚାହିଁବେ ପୁରା ଆଉ ଗୋଟେ ଫୋଲ୍ଡ ପାଖରେ, ମାନେ ଭାଙ୍ଗ ପାଖରେ ଆଉ ଗୋଟେ ସିଲେଇ ଦେବା ପାଇଁ, ତ ସେଇଠି ବି ଆଉ ଗୋଟେ ସିଲେଇ ଦେଇପାରିବେ। ସେଇଠି ସିଲେଇ ଦେବାର କାରଣ, ଆମର ବଟମ୍ କାଜ ପଟିଟି ପୁରା ଏମିତି ପ୍ଲେନ୍ରେ ରହିଥାଏ, ଆଉ କେଉଁଠି ଉପରକୁ ଉଠିକି ଟେକିକି ରହିବାର ସମ୍ଭାବନା ନଥାଏ। ତ ଗୋଟେ ସାଇଡ଼୍ ମୁଁ ପ୍ଲେଟ୍ ଯେମିତି ପକେଇଲି, ଆର ସାଇଡ଼୍ ପ୍ଲେଟ୍ଟା ବି ଠିକ୍ ସେମିତି ହିଁ ପକେଇବି। ଏଠି ମୋର କୌଣସି ହେମ୍ ସିଲେଇ କରିବାର ଚାନ୍ସ ନାହିଁ, ସବୁ ମେସିନ୍ ସିଲେଇ। ଦେଖନ୍ତୁ, ଏମିତି ମୁଁ ଦୁଇଟା ଯାକ ପଟି ବସେଇ ନେଇଛି। ଏଇଠି ଏମିତି ପଟି ବସେଇବାର କାରଣ ଦେଖନ୍ତୁ, ଦେଖେଇ ଦେଉଛି। ଏମିତି ଯଦି ଆମେ ହୁକ୍ ଲଗାଉଛେ, ଆମର ଚେଷ୍ଟ ପୋଜିସନ୍ଟା ଟିକେ ଫାଙ୍କା ରହିବ ମଝିରେ ଏମିତି, ତ ଏକଦମ ପରଫେକ୍ଟ ରହିବ ଚେଷ୍ଟ ପୋଜିସନ୍ଟା। ଆମେ ଯଦି ଏଇଠି ହେମ୍ ସିଲେଇ କରୁଛେ, ତାହେଲେ ଏମିତି ଚେଷ୍ଟ ପୋଜିସନ୍ଟା ଟିକେ ଜାକି ହେଇ ଭିତରକୁ ଆସେ। ମୁଁ ଏଠି ମୋଡ଼ିକି ଦେଖେଇ ଦେଉଛି। ମନେକର ଏମିତି ମୋଡ଼ିକି ଆମେ ହେମ୍ ସିଲେଇ କରୁଛେ, ତାହେଲେ ଚେଷ୍ଟଟା ଆମର କେତେ ପାଖାପାଖି ରହିଯାଉଛି ନା? ତ ଏମିତି ଯଦି ଆମେ ସିଲେଇ କରିବା, ଆମ ଚେଷ୍ଟଟା ପୁରା ଚେଷ୍ଟର ଟିକେ ଦୂରତା ଆସିଥାଏ। ତ ସେଥିପାଇଁ ମୁଁ କେବେ ବି ହେମ୍ ସିଲେଇ କରେନି, ତ ଏମିତି ହିଁ ସିଲେଇ କରେ। ଯେଉଁମାନଙ୍କର ପସନ୍ଦ ଅଛି ଏଇ ସିଲେଇରେ, ସେମାନେ ଆରାମସେ କରିପାରିବେ। ଆଉ ଯେଉଁମାନଙ୍କର ହେମ୍ ସିଲେଇରେ ଭଲ ଆସୁଛି, ସେମାନେ ଆରାମସେ ହେମ୍ ସିଲେଇ କରିପାରିବେ ଭିତରକୁ ଫୋଲ୍ଡ କରିକି, କିଛି ବି ଅସୁବିଧା ନାହିଁ। ତ ଏଠି ମୁଁ ସରିଯାଇଛି ଫ୍ରଣ୍ଟ ସାଇଡ଼୍, ମୁଁ କାନ୍ଧ ସିଲେଇ କରିନେବି। ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ର କାନ୍ଧଟା, କାନ୍ଧ ସିଲେଇ କଲାବେଳେ ବି କାନ୍ଧର କପଡ଼ା ସବୁ ଭିତରକୁ ରହିବ, ବିଲକୁଲ ବି ବାହାରକୁ ରହିବନି। କେମିତି ସେଇ କାନ୍ଧର କପଡ଼ାଟିକୁ ଓଲଟେଇକି ସିଲେଇ କରୁଛି, ସେଇଟା ଟିକେ ଦେଖିବାର ଅଛି, ଦେଖିନିଅନ୍ତୁ। କାନ୍ଧର କପଡ଼ା ଏଇଠି ଚାରିଟା ଯାକ ସମାନ କରିକି ଧରିଲା ବେଳେ ଫ୍ରଣ୍ଟ ସାଇଡ଼୍ର ଯେଉଁ ତଳ କପଡ଼ାଟା, ସେଇ କପଡ଼ାଟା ଉପରକୁ ଏମିତି ଓଲଟା କରିକି ଉଠେଇକି ନେଇ ଆସିବ। ତାପରେ ହାଫ୍ ଇଞ୍ଚରେ ଏଇଠି ସିଲେଇ ନେଇଯିବ। ଏଇଠି ଅଳ୍ପ ହାଲକା ସେ ଟିକେ ସିଲେଇ କରିସାରିବା ପରେ ସାଇଜ୍ କରିକି ଏମିତି କପଡ଼ାକୁ ଧରି ନେବ। ଧରିକି ସିଲେଇ ମାରିସାରିଲା ପରେ ଆରାମସେ ହେଇଯିବ ଭିତର ପଟ ସିଲେଇ। ଏଇ ସିଲେଇଟା ବି ବିଲକୁଲ ବାହାରକୁ ରହିବନି, କୌଣସି ଜିଗଜାଗ୍ ଦେବାର ଆବଶ୍ୟକ ନାହିଁ। କେବଳ ଯଦି ଜିଗଜାଗ୍ ମାରିବ କାଖ ରାଉଣ୍ଡ ସିଲେଇଟା ଏବଂ ସାଇଡ଼୍ ଫିଟିଂ ସିଲେଇଟା। ସାଇଡ଼୍ ସିଲେଇରେ ବି ଜିଗଜାଗ୍ ମାରିଲେ ସେଇଠି ବି ଖେଞ୍ଚି ଖାଞ୍ଚି ହେଇଯାଏ ବଡ଼ିରେ। ତ ସେଥିପାଇଁ କେବଳ କାଖ ରାଉଣ୍ଡ ସିଲେଇଟା ସେଇଠି ଜିଗଜାଗ୍ ମାରିବା ନିହାତି ଦରକାର ପଡ଼ିବ। ସେଠି ବି ଓଲଟା ପଟେ ସିଲେଇ କଲେ ହେବ, ଚଳିବ, କିନ୍ତୁ ବଟ ଓଲଟା ପଟେ ସିଲେଇ ସମସ୍ତେ ସେଇଠି ଫିଟିଂ କରିପାରନ୍ତିନି। କେଉଁଠି ଟିକେ ଏପଟ ସେପଟ ବଙ୍କା ହେଇଗଲେ ଏସପଟି ସାଇଡ଼୍ଟା କୁଞ୍ଚ ପଡ଼ିଯାଏ। ତ ସେଥିପାଇଁ ସେଇ ସିଲେଇଟା ଆମର ନର୍ମାଲ୍ ସିଲେଇ ହିଁ କରିବ। ଦୁଇଟା ଯାକ କାନ୍ଧ ମୁଁ ଏଠି ସିଲେଇ କରିନେଇଛି। ତାପରେ ହାତ ଜଏଣ୍ଟ କରିବା। ହାତ ଜଏଣ୍ଟ କରିଲା ବେଳେ ବି ମେନ୍ ମେନ୍ ଜିନିଷ ରହିଛି। କେମିତି ଆମର କାଖ ସାଇଡ଼୍ରେ ଦୁଇଟା ଯାକ ସିଲେଇ ସେମ୍ ସେମ୍ ରହିବ, ବିଲକୁଲ ବି ଉପର ତଳ ହେବନି, ସେଇଟା ଦେଖିବାର ଅଛି। ବହୁତ ଜଣଙ୍କର ସିଲେଇ ଉପର ତଳ ହେଇଯାଏ, ମୋତେ କମେଣ୍ଟରେ ବି ଜଣେଇଥିଲେ। ତ ଏଇଠି କେମିତି ଉପର ତଳ ରହିବନି, ପୁରା ସମାନରେ ହିଁ ରହିବ। ଦେଖନ୍ତୁ, ମୁଁ ଏଇଠି ହାତକୁ ଅସ୍ତ୍ର ଏବଂ କପଡ଼ା ସହିତ ସିଲେଇ କରି ନେଇଛି ସାଇଡ଼୍ ମହୁରିଟା। ତ ମହୁରି ସିଲେଇ କରିସାରିଲା ପରେ ଏଇଠି ଧଡ଼ିକୁ ବି ମୁଁ ଟିକେ କଟ୍ କଟ୍ କରି ନେଉଛି, କାହିଁକିନା ସମାନ ରହିବ ମହୁରି ଜାଗାଟା, ଜମା ବି ବଙ୍କା ରହିବନି କିମ୍ବା କୁଞ୍ଚା ମୁଞ୍ଚା ରହିବନି। ଯଦି ଧଡ଼ି ଜାଗାଟା ନ କାଟୁଛନ୍ତି, ତାହେଲେ ନିଶ୍ଚୟ କୁଞ୍ଚା ମୁଞ୍ଚା ରହିଯିବ ଯେତେବେଳେ ଚାପ ସିଲେଇ ପକାଉଛନ୍ତି। ଏଠି ଦୁଇଟା ଯାକ ହାତକୁ ସମାନ ଭାବରେ ଏମିତି ଓଲଟା କରିକି ଚାପ ସିଲେଇ ପକାଇ ନେବା ଫାଷ୍ଟ। ଦେଖନ୍ତୁ, ଏଠି ଦୁଇଟା ଯାକ ହାତ ମୁଁ ଚାପ ସିଲେଇ ପକାଇ ନେଇଛି ଅଲରେଡ଼ି।
ତାପରେ ଆମେ ଦେଖିବା ଡାହାଣ ହାତ କେଉଁଟା, ବାମ ହାତ କେଉଁଟା। ଆମେ ଡାହାଣ ହାତ ବାମ ହାତ ଦେଖିକି ହିଁ ଲଗେଇବା, ନହେଲେ ଡାହାଣ ହାତ ଯଦି ବାମ ପଟେ ଲଗେଇଦେବା, ବାମ ହାତ ଡାହାଣ ପଟେ ଲଗେଇଦେବା, ତାହେଲେ ବି ବ୍ଲାଉଜର ଫିଟିଂ ବହୁତ ଖରାପ ଆସିବ, ଜମା ବି ଭଲ ଆସିବନି। ଦେଖନ୍ତୁ, ଏଇଠି ଡାହାଣ ବାମଟା ଭଲ ଭାବରେ ଦେଖିନେବେ, ଦେଖିକି ଲଗେଇବେ। ଏଇଠି ମୁଁ ଡାହାଣ ହାତ ନେଇଯାଇଛି। କାନ୍ଧ ପାଖରେ ଯେତେବେଳେ ହାତକୁ ବସେଇବେ, ସେତେବେଳେ ଆଗରୁ ବି କହିଛି, ଏବେ ବି କହୁଛି ଆଉ ଥରେ, ଯେଉଁଠି ଆମର ମିଡ଼ିଲ୍ ଜାଗାଟା ରହିଲା, ହାତର ମିଡ଼ିଲ୍ ଜାଗାଟା, ସେଇଟା ଟିକେ ଡାହାଣ ମାନେ ଫ୍ରଣ୍ଟ ସାଇଡ଼୍ ଆଡ଼କୁ, ମାନେ 2 ସୁତ କିମ୍ବା ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍ ଆଡ଼କୁ ଆଣିକି ଏମିତି ବସେଇବେ। ଗୋଟେ ସାଇଡ଼୍ ମଝିରୁ ଏମିତି ସିଲେଇ କରିନେବେ, ପୁଣି ତାକୁ ଓଲଟା କରିକି ଆଉ ଥରେ ଡବଲ୍ ସିଲେଇ ଚଢ଼େଇ ନେଇଯିବେ ଆଉ ଗୋଟେ ସାଇଡ଼୍କୁ। ଗୋଟେ ସାଇଡ଼୍ ହାତକୁ ଯେମିତି ବସଉଛି, ଅନ୍ୟ ସାଇଡ଼୍ ହାତଟା ବି ଠିକ୍ ସେମିତି ହିଁ ବସିବ। ଏଇଠି ହାତ ବସେଇ ସାରିବା ପରେ ଯେଉଁ ସାଇଡ଼୍ରେ କପଡ଼ା ସାନ ବଡ଼ ହେଇକି ରହିଯାଇଥାଏ, ଅସ୍ତ୍ର କପଡ଼ାଟି ଆମର, ତାକୁ ଭଲ ଭାବରେ ସାଇଜ୍ କରିକି ଆମେ କାଟି ନେବା। ମୁଁ ଯେଉଁ ଇଣ୍ଟରଲକ୍ କଥା କହିଲି, ମାନେ ଜିଗଜାଗ୍ କଥା, ଯଦି ଏଇ କାଖ ସାଇଡ଼୍ରେ ସାଇଜ୍ କରିକି ଏମିତି କପଡ଼ାକୁ କଟିଂ କରିକି ଜିଗଜାଗ୍ ମାରୁଛନ୍ତି, ତାହେଲେ ଏଇଠି ହିଁ ଚଳିବ। କାହିଁକିନା ଏଇଠି ବିନା ଇଣ୍ଟରଲକ୍ ବାଲା ସିଲେଇ କଲେ ତ ଯେଉଁମାନଙ୍କର ପ୍ରାକ୍ଟିସ୍ ଥାଏ ସେମାନେ ଆରାମସେ କରିପାରିବେ, କିନ୍ତୁ ଯେଉଁମାନେ ନୂଆ ପିଲା, ସେଇଠି ସିଲେଇ କଲାବେଳେ ସିଲେଇର ଫିଟିଂ ଖରାପ ହେଇଯାଏ ହଠାତ୍। ସେଥିପାଇଁ ତ ତାପରେ ଦେଖନ୍ତୁ, ଏଇଠି ମୁଁ ମଝିଟାକୁ ଭାଙ୍ଗିକି ପୁରା ଦାଗ ଦେଇଦେଉଛି। କେଉଁଟା? ବ୍ୟାକ୍ ସାଇଡ଼୍ର ମଝିଟା, କାହିଁକି ନା ସାଇଡ଼୍ ଲାଇନ୍ ଫିଟିଂ ମାରିବି, ତ ସାଇଡ଼୍ ଲାଇନ୍ ଫିଟିଂଟା ନିହାତି ଦେଖିବା ଆବଶ୍ୟକ। ସେଇଠି ବହୁତ ଜିନିଷ ଥାଏ, ଯେଉଁଟାକି ସାଇଡ଼୍ ଲାଇନ୍ ଫିଟିଂଟା ଯଦି ଠିକ୍ସେ ନ ହୁଏ, ତାହେଲେ ବ୍ଲାଉଜ୍ ଫିଟିଂ ପୁରା ଖରାପ ହେଇଯାଏ। ଯେଉଁଠି ବି ତୁମେ ଯେତେ ଭଲ ସିଲେଇ କର, ସାଇଡ଼୍ ଫିଟିଂ ଯଦି ଖରାପ ହେଇଯାଉଛି, ତାହେଲେ ବ୍ଲାଉଜ୍ ତୁମର ଖରାପ ହେଇଯିବ। କଷ୍ଟମର ବୁଝିପାରିବେନି ଯେ କେଉଁଠି ମୋର ଖରାପ ହେଇଯାଇଛି। ଦେଖନ୍ତୁ, ପୁରା ଦୁଇଟା ଯାକ ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟର ମିଡ଼ିଲରେ ମୁଁ ଚକ୍ ଦାଗ ଦେଇଦେଲି। ଚକ୍ ଦାଗ ଦେଇ ସାରିଲା ପରେ ଏଇଠି ଫ୍ରଣ୍ଟ ପାର୍ଟ କପଡ଼ା ଟିକେ ଅଧିକ ଅଛି, ବ୍ୟାକ୍ ପାର୍ଟ କପଡ଼ା ଟିକେ କମ୍ ଅଛି, ତ ସେଥିରେ କିଛି ଯାଏ ଆସେ ନାହିଁ। ଆମେ ବ୍ୟାକ୍ ପାର୍ଟ କପଡ଼ାକୁ ମାପିକି 1 ଇଞ୍ଚର ଫାଷ୍ଟ ସିଲେଇ ମାରିବା, ମାନେ ସାଇଡ଼ରୁ 1 ଇଞ୍ଚ ଛାଡ଼ିକି କପଡ଼ା ଦାଗ ଦେଇଦେବେ। ଏଇଠି ହାଲକା ସେ ସିଲେଇ ଏମିତି ଧରିବେ। ଧରି ସାରିଲା ପରେ, ଟିକେ ସିଲେଇ କରିସାରିବା ପରେ ଛାତି ପାଖରେ, ମାନେ କାଖ ପାଖରେ, ଯେଉଁଠି ଆମର ହାତଟିକୁ ମହୁରି ପାଖରୁ ସମାନ କରିକି ଏମିତି ଧରି ନେବେ। ଧରି ସାରିଲା ପରେ କାଖ ପାଖରେ ଯେଉଁଠି ଆମେ ଛୋଟ ଫୁଟକା ଲଗେଇଥାଉ, ସେଇ ଫୁଟକାକୁ ଲକ୍ଷ୍ୟ କରିକି ଦେଖନ୍ତୁ, ଏଇଠି ଦାଗ ଅଛି। ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ କାଟୁ, ଛୋଟ ଫୁଟକାଟିଏ ଲଗାଉ ସିଲେଇ ଷ୍ଟିଚିଂ ଲାଇନ୍ ପାଖରେ, ତ ସେଇଠି ଦାଗ ଦେଇକି ସେଇଠିକୁ ଟଚ୍ କରିବେ। ସେଇଠିକୁ ଟଚ୍ କରିସାରିଲା ପରେ ମୁହୁରିକୁ ଟଚ୍ କରିବେ। ଏଇଠି କୌଣସି ମାପିକି ସିଲେଇ କରିବେନି, ବିନା ମାପରେ ହିଁ ସିଲେଇ କରିବେ। କିନ୍ତୁ ବିନା ମାପରେ ସିଲେଇ କଲେ କ'ଣ ହେବ? ଏପଟେ ଯେତିକି ହିଁ କପଡ଼ା ମାରିବେ, ସେପଟେ ସେତିକି ହିଁ କପଡ଼ା ମାରିବେ, ସେଇ ଅନୁସାରେ ମାରିବେ। ତ ମୁଁ 1 ଇଞ୍ଚ ଲେଖା ଏପଟେ ସେପଟେ ଦେଖିକି ଏମିତି ମାରୁଛି। ତ ଆମେ ଯେତେବେଳେ ବ୍ଲାଉଜ୍ କଟିଂ କରୁ, 2 ଇଞ୍ଚ ଏକ୍ସଟ୍ରା କପଡ଼ା ଛାଡ଼ୁ। ଆମେ ଯଦି ଏଇଠି 1 ଇଞ୍ଚର ସିଲେଇ ନେଉଛେ, ଆହୁରି ଭିତରକୁ ଆମର ବଳକା କପଡ଼ା ରହୁଛି। ତାପରେ ଆମେ ଏଇଠି ଗୋଟେ ସିଲେଇ ପକାଇ ସାରିବା ପରେ ମେଜରମେଣ୍ଟ ଅନୁସାରେ ଆଉ ଥରେ ସିଲେଇ ପକାଇ ନେବା। ଦେଖନ୍ତୁ, ଏଇପଟ ସାଇଡ଼୍ ଯେତେବେଳେ ସିଲେଇ କରିବା, ଆମେ ଫ୍ରଣ୍ଟ ସାଇଡ଼୍ ପଟେ ପକାଇକି ସିଲେଇ କରିବା। ତେଣୁ ଆମର ଛାତି ପାଖରେ ଯେଉଁ କାଖ ପାଖରେ କଟ୍ଟା ବ୍ୟାକ୍ ପଟେ ରହିଯାଇଥାଏ। ତ ଏମିତି ଆମେ ଓଲଟେଇ ନେବା। ଓଲଟେଇକି ଦେଖିଦେବା କେଉଁ ସିଧା ଆମର ଅଛି କଟିଂଟା, ସେଇ ସିଧା ଆମେ ଗୋଟେ ଚକ୍ ଦାଗ ଏମିତି ଲଗେଇଦେବା। ତ ଅଣ୍ଟା ପାଖରୁ ପୁଣି ସେଇ ଚକ୍ ଦାଗକୁ ଏମିତି ଟଚ୍ କରିବା, ତାପରେ ମୁହୁରିକୁ ସିଧା ସିଲେଇ ନେଇଯିବା। ଏଇଠି ତ ଦୁଇ ପଟ ସିଲେଇ ସରିଗଲା। ତାପରେ ଆମେ ଏଠି କ'ଣ କରିବା ନା ମାପିକି ଏଥର ସିଲେଇ କରିବା। ଆମର ଯେତିକି ଚେଷ୍ଟ ଅଛି, ଚେଷ୍ଟ 36 ଅଛି, ଅଣ୍ଟା ଅଛି ଏଠି 28 ଇଞ୍ଚ। ତ ଆମେ ଦେଖିଦେବା, ଏଠି ଏପଟ ସିଲେଇରୁ ସେପଟ ସିଲେଇକୁ ଫିତାରେ ଏମିତି ମାପି ନେଇଯିବା, ଦେଖିବା କେତେ ଅଛି। ଏଇଠି ଦେଖନ୍ତୁ, ଏଇ ସିଲେଇ ପର୍ଯ୍ୟନ୍ତ 20 ଇଞ୍ଚ ରହୁଛି। ତ ଆମର ଏଠି 18 ଇଞ୍ଚ ଦରକାର। 18 ଦୁଣେ 36, 18ରୁ 20 2 ଇଞ୍ଚ ଏକ୍ସଟ୍ରା ହେଉଛି। 2 ଇଞ୍ଚ ଭିତରେ ଆମେ ଏପଟେ 1 ଇଞ୍ଚରେ ଦାଗ ଦେଇକି ସିଲେଇ ମାରିବା, ତ ସେପଟେ 1 ଇଞ୍ଚରେ ଦାଗ ଦେଇକି ସିଲେଇ ମାରିବା। ଏମିତି ହିଁ ଆମେ ଫିଟିଂ ଲାଇନ୍ର ସିଲେଇ ମାରିବା। ଏଠି ମୁଁ ମହୁରି ମାପି ଦେଉଛି। ମହୁରି ଏଠି 6 ଇଞ୍ଚରେ ରହିବାର ଅଛି। ତ 6 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଇ ନେଉଛି। ତାପରେ ଅଣ୍ଟାକୁ ଯିବା। ଅଣ୍ଟା ଏଠି 28 ରହିବାର ଅଛି। ତ ଏଇଠି କେତେ ଅଛି ଦେଖିଦେବା। ଏଇଠି ଦେଖନ୍ତୁ, 3 ଇଞ୍ଚ ଏକ୍ସଟ୍ରା ଅଛି। ତ 3 ଇଞ୍ଚ ଯଦି ଏକ୍ସଟ୍ରା ଅଛି, ତାହେଲେ ଆମେ ଗୋଟେ ପଟ ସାଇଡ଼୍ରେ 1.5 ଇଞ୍ଚ ମାପିକି ଦାଗ ଦେବା, ଆଉ ଗୋଟେ ପଟ ସାଇଡ଼୍ରେ 1.5 ଇଞ୍ଚ ମାପିକି ଦାଗ ଦେବା। ଏଥର ତିନିଟା ଯାକ ଦାଗକୁ ଆମେ ଟଚ୍ କରିକି ସିଲେଇ କରି ନେଇ ଆସିବା। ଯେଉଁମାନଙ୍କର ସିଲେଇ ପଏଣ୍ଟ ସିଧା ନ ହେଉଛି, ସେମାନେ ଅଣ୍ଟାରୁ ଛାତିକୁ, ଛାତିରୁ ହାତର ମହୁରିକୁ ପୁରା ସିଧା ସିଧା ଗାର ପକାଇକି ସେଇ ଗାରରେ ସିଲେଇ ନେଇଯାଇପାରିବେ।
ତ ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ଅଣ୍ଟାର ଦାଗ ଯେଉଁଠି ଦିଆହେଇଛି, ସେଇ ଦାଗକୁ ଛାତିର ଦାଗକୁ ଟଚ୍ କରିବେ। ଛାତିର ଦାଗରୁ ହାତର ମୁହୁରିକୁ ଏମିତି ଟଚ୍ କରିବେ। ଏଇଠି ସିଲେଇ କଲାବେଳେ ପୁରା ସିଲେଇଟି ସିଧା ଯିବା ଦରକାର, ସିଲେଇ ଯେମିତି ବଙ୍କା ନ ହୁଏ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଫିଟିଂ ଲାଇନ୍ ସିଲେଇ ସରିଯାଇଛି। ଏଥର ଯେଉଁ ଏକ୍ସଟ୍ରା କପଡ଼ା ରହିଛି, ତ ସେଇ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏକ୍ସଟ୍ରା କପଡ଼ାକୁ ଏତେ ବଡ଼ କପଡ଼ା ରଖିବାନି। ଏମିତି ଯଦି ଏଇ ହିସାବରେ କଟିଂ କରୁଛନ୍ତି, ଷ୍ଟିଚିଂ କରୁଛନ୍ତି, ତାହେଲେ ସାଇଡ଼୍ରେ କପଡ଼ା ଜମା ବି ସର୍ଟ ପଡ଼ିବନି। ବରଂ 2 ଇଞ୍ଚ ରଖିକି ଆରାମସେ କପଡ଼ା ଯେଉଁ ସାନ ବଡ଼ ହେଇଯାଇଥାଏ, ତାକୁ ଏମିତି ସମାନ କରିକି କଟିଂ କରିପାରିବେ। ତ ଏ ଯେଉଁ କଟିଂ କଲେ ସାଇଡ଼୍ରେ, ଏଇ କଟିଂ ଜାଗାରେ ଇଣ୍ଟରଲକ୍ ମାରିପାରିବେ, ନଚେତ୍ ଏଇଠି ଭିତରକୁ କପଡ଼ା ଫୋଲ୍ଡ କରି ମୋଡ଼ିକି ସିଲେଇ ଆରାମସେ କରିପାରିବେ। ଏଠି ତ ସାଇଡ଼୍ ସିଲେଇ ସରିଗଲା। ଏଥର ମୁଁ ବ୍ଲାଉଜଟିକୁ ଓଲଟେଇ ନେଉଛି। ଦେଖନ୍ତୁ, କାଖ ପାଖରେ ସିଲେଇ ପୁରା ସମାନ ସମାନ ରହିଛି କାଖର ସିଲେଇ। ମୁଁ ଭଲ ଭାବରେ ବ୍ଲାଉଜକୁ ଓଲଟେଇକି ଦୁଇ ପଟ ସାଇଡ଼୍ କାଖ ସିଲେଇକୁ ଦେଖାଇ ଦେଉଛି। ତ ଗଳାରେ ଆରାମସେ ଏଥର କାଜ ହୁକ୍ ପଟି ଖୋଲିଦେବେ। ଖୋଲିକି ଗଳାରେ ପାଇପିନ୍ ବସେଇ ନେବେ। ମୋର ଏଇଠି ପାଇପିନ୍ ବସେଇବାର ଅଛି, ତ ସେଥିପାଇଁ ମୁଁ ଏକାଥରେ ଶେଷରେ ବସେଇବି, ବ୍ଲାଉଜ୍ ଲାଷ୍ଟ। ଦେଖନ୍ତୁ, ଦୁଇ ପଟ କାଖ ସାଇଡ଼୍ ପୁରା ସମାନ ସମାନ ରହିଛି, କେଉଁଠି ବି ଟିକେ ବଙ୍କା ଢଙ୍କା ନାହିଁ। ତ ଏଥର କାଜ ପଟି ସିଲେଇ, ଯେଉଁ ଢାବା ସିଲେଇ ଆମେ ପକାଇଥିଲେ, ସେଇ ଢାବା ସିଲେଇକୁ କେମିତି ଖୋଲିବା? ତାକୁ ଏମିତି ଟିକେ ହାତରେ ପ୍ରେସ୍ କରିବେ। ପ୍ରେସ୍ କଲେ ଆପେ ଆପେ ଖୋଲିଯିବ। ତାପରେ ଦେଖନ୍ତୁ, ପୁରା ଫ୍ରଣ୍ଟ ସାଇଡ଼ରୁ ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ଗୋଲେଇଟା ଆରାମସେ ପାଇପିନ୍ ବସେଇ ପାରିବେ, ନହେଲେ ଯେକୌଣସି କପଡ଼ା ଫୋଲ୍ଡ କରିକି ଭିତରକୁ ହେମ୍ ସିଲେଇ କରିପାରିବେ। ତ ଆଜି ତ ବହୁତ ସମୟ ଭିଡ଼ିଓ ହେଇଗଲାଣି, ଆଜି ପୁରା ଅଧଘଣ୍ଟାର ଭିଡ଼ିଓ ହେଇଗଲାଣି, ତ ବୋରିଂ ହେଇଯାଇଥିବେ ସମସ୍ତେ। ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ।